ମାନେ ୱାନ୍ ଅଫ୍ the highest ଯେ ଆମକୁ ଆମେ ସାତ କମ୍ପାନୀ CRPF ଏଥିପାଇଁ ଡେପ୍ଲୟ ହେଇଛନ୍ତି। ତା ସହିତ ଷ୍ଟେଟ୍ ପୋଲିସ ମଧ୍ୟ ବହୁ ମାତ୍ରାରେ ଡେପ୍ଲୟ ହେଇଛନ୍ତି। ତେଣୁ we are very confident of delivering a poll which is free, fair and also incident free. ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଏଥିରେ ସବୁଠୁ ବେଶୀ ସଂଖ୍ୟାରେ ପିଙ୍କ ବୁଥ୍ କରାଯାଇଛି। ପିଙ୍କ ବୁଥ୍ ହେଉଛି ଯେ ସେଠି ସମସ୍ତ ପୋଲିଂ ପର୍ସନେଲ ୱିମେନ୍ ରହିବେ। 26ଟା ଟୋଟାଲ ପିଙ୍କ ବୁଥ୍ ହେଇଛି। 253ରୁ 26 ମାନେ it is about 10%। ଏବଂ ଆଜି ସମସ୍ତ ପୋଲିଂ ପାର୍ଟିକି ଡିସ୍ପର୍ସ କରାଯାଇଛି, ଏକ୍ସେପ୍ଟ ଏଇ ଯେଉଁ ପିଙ୍କ ବୁଥ୍ ବାଲାଙ୍କୁ। ପିଙ୍କ ବୁଥ୍ ଯେଉଁ 26ଟା ଅଛି, ସେଥିରୁ 20ଟା ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ, ଆଉ 6ଟି ହେଉଛି ପ୍ରତି ବ୍ଲକରେ, ଲଇକେରା, କୋଲାବିରା, କିର୍ମିରାରେ ଦୁଇଟି ଲେଖାଏଁ। ଏବଂ ସେଇ ଯେଉଁ ଭଉଣୀମାନେ ଆମର ନିର୍ବାଚନ କାମରେ ନିୟୋଜିତ ହେବେ ପିଙ୍କ ବୁଥରେ, ସେମାନେ କାଲି ରିପୋର୍ଟ କରିବେ। ଆଜି ଅନ୍ୟମାନେ ରିପୋର୍ଟ କରିଥିବେ, କାଲି ସେମାନେ ରିପୋର୍ଟ କରିବେ। ଟୋଟାଲ ପୋଲିଂ ପର୍ସନେଲ ଡିପ୍ଲୟ ହେଇଛନ୍ତି 1012 ଜଣ ପୋଲିଂ ପର୍ସନେଲ, ପ୍ରତି ବୁଥ୍ ପାଇଁ ଚାରି ଜଣ, ଏବଂ ଆଡ଼ିସନାଲି 96 ଜଣ ପୋଲିଂ ପର୍ସନେଲ ମଧ୍ୟ ରିଜର୍ଭରେ ଅଛନ୍ତି ଯେ ଯଦି ବାଇଚାନ୍ସ କାହାର ଦେହ ଖରାପ ହେଲା, କାହାକୁ ରିପ୍ଲେସ୍ କରିବା ଦରକାର ପଡ଼ିବ, ସେଥିପାଇଁ ରିଜର୍ଭ ପୋଲିସ ମଧ୍ୟ, ରିଜର୍ଭ ପୋଲିଂ ପର୍ସନେଲ ରଖାହେଇଛନ୍ତି। ଆଉ ନିର୍ବାଚନର ଯେଉଁ ସବୁ ଅଛି ରେଷ୍ଟ୍ରିକ୍ସନ୍, ସେ ବିଷୟରେ ଆମେ ଯେଉଁ ହ୍ୟାଣ୍ଡ ଆଉଟ୍ ଆପଣମାନଙ୍କୁ ଦେଉଛୁ, ସେଥିରେ ସବୁ ଲେଖା ହେଇଛି। ଭୋଟରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସୂଚାଇବାକୁ ଚାହେଁ ଯେ ଭୋଟିଂ ଦେବା ପାଇଁ ସେମାନେ ଏପିକ୍ ଆଣିବେ। ଯାହା ପାଖରେ ଏପିକ୍ ନଥିବ, ଯେଉଁ ଅଲ୍ଟରନେଟ୍ ଯେଉଁ 12ଟା ଡକୁମେଣ୍ଟ ଅଛି, ଯେପରିକି ଆଧାର କାର୍ଡ଼, ମନରେଗା ଜବ୍ କାର୍ଡ଼, ବ୍ୟାଙ୍କର ପାସ୍ ବହି ଯେଉଁଥିରେ ଫଟୋଗ୍ରାଫ ଅଛି, ଆଉ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଏସବୁ ଡକୁମେଣ୍ଟ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆଉ ଏଥିରେ ଏଇଥରକ ଇଲେକ୍ସନ୍ ବାଇ ଇଲେକ୍ସନରେ ସବୁଠୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ ଭୋଟରମାନଙ୍କର ଫ୍ୟାସିଲିଟି ପାଇଁ। ସବୁ ବୁଥରେ ମେଲ୍ ଫିମେଲ୍ ଭୋଟରମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ବନ୍ଦୋବସ୍ତ କରାଯାଇଛି ଏବଂ ଡ୍ରିଙ୍କିଂ ୱାଟର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହେବ। ଫର୍ଚୁନେଟଲି ଆମେ ଯେଉଁ ଆଶା କରୁଥିଲେ ଯେ ଟେମ୍ପରେଚର 45-46 degree centigrade ରହିପାରେ, ସେମିତି କିଛି ହେବନି। ମାନେ ୱାନ୍ ଅଫ୍ the highest ଯେ ଆମକୁ ଆମେ ସାତ କମ୍ପାନୀ CRPF ଏଥିପାଇଁ ଡେପ୍ଲୟ ହେଇଛନ୍ତି। ତା ସହିତ ଷ୍ଟେଟ୍ ପୋଲିସ ମଧ୍ୟ ବହୁ ମାତ୍ରାରେ ଡେପ୍ଲୟ ହେଇଛନ୍ତି। ତେଣୁ we are very confident of delivering a poll which is free, fair and also incident free. ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଏଥିରେ ସବୁଠୁ ବେଶୀ ସଂଖ୍ୟାରେ ପିଙ୍କ ବୁଥ୍ କରାଯାଇଛି। ପିଙ୍କ ବୁଥ୍ ହେଉଛି ଯେ ସେଠି ସମସ୍ତ ପୋଲିଂ ପର୍ସନେଲ ୱିମେନ୍ ରହିବେ। 26ଟା ଟୋଟାଲ ପିଙ୍କ ବୁଥ୍ ହେଇଛି। 253ରୁ 26 ମାନେ it is about 10%. ଏବଂ ଆଜି ସମସ୍ତ ପୋଲିଂ ପାର୍ଟିକି ଡିସ୍ପର୍ସ କରାଯାଇଛି, ଏକ୍ସେପ୍ଟ ଏଇ ଯେଉଁ ପିଙ୍କ ବୁଥ୍ ବାଲାଙ୍କୁ। ପିଙ୍କ ବୁଥ୍ ଯେଉଁ 26ଟା ଅଛି, ସେଥିରୁ 20ଟା ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ, ଆଉ 6ଟି ହେଉଛି ପ୍ରତି ବ୍ଲକରେ, ଲଇକେରା, କୋଲାବିରା, କିର୍ମିରାରେ ଦୁଇଟି ଲେଖାଏଁ। ଏବଂ ସେଇ ଯେଉଁ ଭଉଣୀମାନେ ଆମର ନିର୍ବାଚନ କାମରେ ନିୟୋଜିତ ହେବେ ପିଙ୍କ ବୁଥରେ, ସେମାନେ କାଲି ରିପୋର୍ଟ କରିବେ। ଆଜି ଅନ୍ୟମାନେ ରିପୋର୍ଟ କରିଥିବେ, କାଲି ସେମାନେ ରିପୋର୍ଟ କରିବେ। ଟୋଟାଲ ପୋଲିଂ ପର୍ସନେଲ ଡିପ୍ଲୟ ହେଇଛନ୍ତି 1012 ଜଣ ପୋଲିଂ ପର୍ସନେଲ, ପ୍ରତି ବୁଥ୍ ପାଇଁ ଚାରି ଜଣ, ଏବଂ ଆଡ଼ିସନାଲି 96 ଜଣ ପୋଲିଂ ପର୍ସନେଲ ମଧ୍ୟ ରିଜର୍ଭରେ ଅଛନ୍ତି ଯେ ଯଦି ବାଇଚାନ୍ସ କାହାର ଦେହ ଖରାପ ହେଲା, କାହାକୁ ରିପ୍ଲେସ୍ କରିବା ଦରକାର ପଡ଼ିବ, ସେଥିପାଇଁ ରିଜର୍ଭ ପୋଲିସ ମଧ୍ୟ, ରିଜର୍ଭ ପୋଲିଂ ପର୍ସନେଲ ରଖାହେଇଛନ୍ତି। ଆଉ ନିର୍ବାଚନର ଯେଉଁ ସବୁ ଅଛି ରେଷ୍ଟ୍ରିକ୍ସନ୍, ସେ ବିଷୟରେ ଆମେ ଯେଉଁ ହ୍ୟାଣ୍ଡ ଆଉଟ୍ ଆପଣମାନଙ୍କୁ ଦେଉଛୁ, ସେଥିରେ ସବୁ ଲେଖା ହେଇଛି। ଭୋଟରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସୂଚାଇବାକୁ ଚାହେଁ ଯେ ଭୋଟିଂ ଦେବା ପାଇଁ ସେମାନେ ଏପିକ୍ ଆଣିବେ। ଯାହା ପାଖରେ ଏପିକ୍ ନଥିବ, ଯେଉଁ ଅଲ୍ଟରନେଟ୍ ଯେଉଁ 12ଟା ଡକୁମେଣ୍ଟ ଅଛି, ଯେପରିକି ଆଧାର କାର୍ଡ଼, ମନରେଗା ଜବ୍ କାର୍ଡ଼, ବ୍ୟାଙ୍କର ପାସ୍ ବହି ଯେଉଁଥିରେ ଫଟୋଗ୍ରାଫ ଅଛି, ଆଉ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଏସବୁ ଡକୁମେଣ୍ଟ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆଉ ଏଥିରେ ଏଇଥରକ ଇଲେକ୍ସନ୍ ବାଇ ଇଲେକ୍ସନରେ ସବୁଠୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ ଭୋଟରମାନଙ୍କର ଫ୍ୟାସିଲିଟି ପାଇଁ। ସବୁ ବୁଥରେ ମେଲ୍ ଫିମେଲ୍ ଭୋଟରମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ବନ୍ଦୋବସ୍ତ କରାଯାଇଛି ଏବଂ ଡ୍ରିଙ୍କିଂ ୱାଟର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହେବ। ଫର୍ଚୁନେଟଲି ଆମେ ଯେଉଁ ଆଶା କରୁଥିଲେ ଯେ ଟେମ୍ପରେଚର 45-46 degree centigrade ରହିପାରେ, ସେମିତି କିଛି ହେବନି।
Press the subscribe button to stay updated.